ଢୋଲପୁର ଗାଁ ନିଜ ପରମ୍ପରା ଆଉ ପୁରାତନ ମାନ୍ୟତା ପାଇଁ ଜଣା ହେଉଥିଲା। କେତେ ପିଢ଼ି ଧରି ଆସୁଥିବା ପରମ୍ପରାକୁ ସେଠାକାର ବାସିନ୍ଦା ବହୁତ ମାନୁଥିଲେ। ଏହି ପରମ୍ପରା ଭିତରୁ ଗୋଟିଏ ପରମ୍ପରା ଥିଲା, ବରଯାତ୍ରୀଙ୍କ ମଧ୍ୟରେ ସ୍ତ୍ରୀ ଲୋକ ଯିବେନି। ତେଣୁ ମାନ୍ୟତା ହିସାବରେ ବରଯାତ୍ରୀଙ୍କ ମଧ୍ୟରେ ସ୍ତ୍ରୀ ଲୋକ ଆଉ ଯାଉନଥିଲେ। କେବଳ ପୁରୁଷ ଆଉ ଛୋଟ ପିଲାମାନେ ହିଁ ଯାଉଥିଲେ। 2 ଦିନ ପରେ ଗାଁର ଜମିଦାର ରତନ ସିଂର ଏକମାତ୍ର ପୁଅ ଅନିଲର ବରଯାତ୍ରୀ ପାଲମପୁର ଗାଁକୁ ଯାଉଥିଲା। ତେଣୁ ଗାଁର ସବୁ ପୁରୁଷମାନେ ବରଯାତ୍ରୀ ପାଇଁ ବାହାରିବା ପାଇଁ ପ୍ରସ୍ତୁତି କରୁଥିଲେ। ମହଲରେ ପୁରା ଚହଳ ପଡ଼ିଯାଇଥିଲା। ଅନିଲର ମାଉସୀର ଝିଅ ଶୀତଲ, ଯିଏ ସହରରେ ପଢୁଥିଲା, ସିଏ ବି ଏଇ ବାହାଘରରେ ଭାଗ ନେବାକୁ ପ୍ରଥମ ଥର ଢୋଲପୁର ଗାଁ ଆସିଥିଲା। ମାଉସୀ, ବରଯାତ୍ରୀରେ କ'ଣ ପିନ୍ଧିବ? ମୁଁ ତ ସହରରୁ ମୋ ପାଇଁ ଏଇ ଲେହେଙ୍ଗାଟା କିଣିଥିଲି। ଦେଖିଲ ଏଇଟା କେମିତି ଲାଗିବ? ରଜନୀ, ତୁ ଶୀତଲକୁ କିଛି କହିନୁ? ଦିଦି, ମୁଁ କ'ଣ ଭାବୁଥିଲି କି ସେ ସହରରୁ ଆସୁ, ଏଇଠି ତାକୁ ବୁଝେଇଦେବି, ସେଥିପାଇଁ ଫୋନରେ କହିନଥିଲି। କ'ଣ କହିନଥିଲ ମାଉସୀ? କ'ଣ କହୁଛନ୍ତି ସେ ଶୀତଲ? ତେବେ ଘରର ପୁରୁଷ ଆସିଲେ।
ଅନିଲ ମା, ମୋ ବ୍ୟାଗରେ ଦୁଇ ଯୋଡ଼ା କପଡ଼ା ଭର୍ତ୍ତି କର। କଣ ଜଣା ବରଯାତ୍ରୀଙ୍କୁ ଫେରିବାରେ 2 ଦିନ ଲାଗିବ। ସଡୁ ବାବୁ, ଶୁଣିଲି ଭିତରେ ଜଙ୍ଗଲ, ବରଯାତ୍ରୀଙ୍କୁ ଭଲରେ ନେବାକୁ ହବ, ପୁରା ସାବଧାନତା ସହିତ। ହଁ ତ, ଆମର ଚିନ୍ତା ଆଉ କଣ? ଆମ ସହିତ ତ କେହି ସ୍ତ୍ରୀ ଲୋକ ନାହାନ୍ତି, ଆଉ ଖାଲି ପୁରୁଷ ଲୋକ, ଆଉ କଣ ଚିନ୍ତା? ଆଉ କୋଉ ଜିନିଷର ଡର? ସ୍ତ୍ରୀ ଲୋକ ଥିଲେ ବରଯାତ୍ରୀରେ ଟିକେ ଡର ଯାହା ଲାଗିବ, ନହେଲେ ଆଉ କୋଉ ଜିନିଷର ଡର କହିଲ?
ମଉସା, ବରଯାତ୍ରୀ ଯଦି ଲେଡିଜ୍ ଯିବେନି, ଆମେ କ'ଣ କରିବା?
ଏଇଠି ନାଚ ଗୀତ କରିବା, ପଛରେ ବାହାଘର ପରେ ଯୋଉ ସବୁ ପ୍ରହସନ ହୁଏ।
ମୁଁ ତ ପ୍ରଥମ ଥର ଶୁଣୁଛି ବରଯାତ୍ରୀରେ ସ୍ତ୍ରୀ ଲୋକମାନେ ଯାଇପାରିବେନି। ହେଲେ କାହିଁକି?
କାହିଁକି ନା ଆମର ପିଢ଼ି ପରେ ପିଢ଼ି ଏଇ ଜିନିଷ ଚାଲିଛି, ଘରର ସ୍ତ୍ରୀ ଲୋକ ଜମାରୁ ଯାଆନ୍ତିନି ବରଯାତ୍ରୀରେ।
ଏଇଟା ତ ଭୁଲ କଥା ମଉସା। ଅନିଲ ଭାଇର ବାହାଘର ଆଉ ବରଯାତ୍ରୀରେ ଆମେ ଯିବୁନି, ତାହେଲେ ମୁଁ ଆସିଛି କାହିଁକି ଯଦି ଭାଇ ବରଯାତ୍ରୀରେ ହିଁ ମୁଁ ଯାଇପାରିବିନି? ଅନିଲ ଭାଇ, ତମେ ଚାହୁଁନ ଆମେ ବରଯାତ୍ରୀରେ ତମ ସହିତ ଯାଉ?
ମୁଁ ଏଥିରେ କିଛି କହିପାରିବିନି ଶୀତଲ। ଆରମ୍ଭରୁ ମୁଁ ଏଇ ଗାଁରେ ଏଇ ଜିନିଷଟା ହିଁ ଦେଖିଛି କି ବରଯାତ୍ରୀରେ କୋଉ ବି ଝିଅ ଯାଆନ୍ତିନି, ପୁରୁଷମାନେ ଯାଆନ୍ତି ଆଉ ବାହା ହେଇକି ଫେରି ଆସନ୍ତି। ଏବେ ମୁଁ କ'ଣ କହିବି? ଏଇଟା ତ ପୁରୁଣା ରୀତି, ପୁରୁଣା ପରମ୍ପରାକୁ ଆମେ ବି ଭାଙ୍ଗି ପାରିବାନି। ଭାଙ୍ଗିବା ଦରକାର ବି ନାହିଁ। ସ୍ତ୍ରୀ ଲୋକ ଘର ଭିତରେ ହିଁ ରହିଲେ ଭଲ। ବାହାଘରରେ କେବଳ ପୁରୁଷ ହିଁ ଯାଆନ୍ତି। ସ୍ତ୍ରୀ ଲୋକ ଘରର ଚାରିକାନ୍ଥ ଭିତରେ ହିଁ ଠିକ୍ ଥାନ୍ତି। ଘରର ସମ୍ମାନ ଘର ଭିତରେ ହିଁ ଥାଏ। ତମେ ସ୍ତ୍ରୀ ଲୋକମାନେ ବରଯାତ୍ରୀ ପଠାଇବା ବ୍ୟବସ୍ଥା କର, ଆମେ ବାହାର କାମ ଦେଖୁଛୁ।
ସବୁ ପୁରୁଷ ନିଜ କଥା କହିକି ଚାଲିଗଲେ। ଶୀତଲର ମନ ଏଇ ରୂଢ଼ିବାରୀ ପରମ୍ପରାକୁ ମାନିବାକୁ ହିଁ ଚାହୁଁନଥିଲା। ସିଏ ନିଜ ମାଉସୀ ସହିତ ସେଠାରେ ବସିଥିବା ସବୁ ସମ୍ପର୍କୀୟଙ୍କର ମୁହଁ ଦେଖୁଥିଲା, ଯେଉଁଠି ସ୍ତ୍ରୀ ଲୋକମାନେ ଯେମିତି ଜୋର ଜବରଦସ୍ତ ହସିଥିବାର ଅଭିନୟ ବହୁତ ଭଲରେ କରୁଥିଲେ। ଶୀତଲ ଜାଣିଥିଲା ଯେ ଘରର ସ୍ତ୍ରୀ ଲୋକ ବି ବରଯାତ୍ରୀ ଯିବାକୁ ଚାହୁଁଛନ୍ତି। କୋଉ ମା ଚାହିଁବନି ଯେ ନିଜ ପୁଅର ବରଯାତ୍ରୀରେ ଯାଉ ଆଉ ଖୁସିରେ ବହୁତ ନାଚୁ ଆଉ ବହୁତ ଖୁସି ହେଉ? କିନ୍ତୁ ଧୋଲପୁର ଗାଁର ସ୍ତ୍ରୀ ଲୋକଙ୍କର ଇଚ୍ଛା ମନ ଭିତରେ ହିଁ ଦବିକି ରହିଗଲା। କିନ୍ତୁ ଶୀତଲ ଏଥରକ କଥା ଧରିଥିଲା ଯେ ଏବେ ସେ ବରଯାତ୍ରୀରେ ନିଶ୍ଚୟ ଯିବ। ସେଥିପାଇଁ ବରଯାତ୍ରୀ ଯେତେବେଳେ ବାହାରିଗଲେ, ତେବେ ଶୀତଲ ତା ମାଉସୀକୁ ସାହସ ଦେଲା। ମାଉସୀ, ଆମ ପାଖରେ ଏଇଟା ବହୁତ ଭଲ ସୁଯୋଗ ଯେ ପୁରୁଣା ପରମ୍ପରାକୁ ଆମେ ବଦଳାଇ ପାରିବା। ବରଯାତ୍ରୀ ତ ଏମିତିରେ ବାହାରିଗଲେଣି, ଆମେ ବରଯାତ୍ରୀଙ୍କ ପଛେ ପଛେ ଯିବା ଆଉ ଯେତେବେଳେ ଝିଅ ଘରବାଲା ଆସିଯିବେ, ତାପରେ ସେଇଠି କେହି କିଛି କହିବେନି। ଅଧିକରୁ ଅଧିକ କ'ଣ ହବ? ବାସ୍ ଟିକେ ଅଳ୍ପ ଯାହା ଗାଳି ପଡ଼ିବ। ନା ନା ଶୀତଲ, ଏଇଟା ଭୁଲ ହବ, ଆମେ ଯିବାନି, ଭାରି ଡର ଲାଗୁଛି। ତମର କ'ଣ ଇଚ୍ଛା ହଉନି ନିଜର ଏକମାତ୍ର ପୁଅର ବାହାଘର ଦେଖିବାକୁ? କ'ଣ ଜଣା ଅନିଲ ଭାଇ ତମକୁ ଯଦି ଦେଖି ବହୁତ ଖୁସି ହେଇଯିବେ। ଆଉ କ'ଣ ଜଣା ମନେ ମନେ ସେ ସେଇଟା ଭାବୁଥିବେ ଆଉ କହିପାରୁନଥିବେ। ଆଉ ଯଦି ଆମେ ଆଜି ଏ ପରମ୍ପରା ଭାଙ୍ଗିଦେଲୁ, ତାହେଲେ ଗାଁର ସବୁ ମାମାନେ ନିଜ ପୁଅର ବରଯାତ୍ରୀରେ ଯିବା ପାଇଁ ଅନୁମତି ପାଇଯିବେ। ତାଙ୍କ ମୁହଁରେ ବି ହସ ଫୁଟିବ। ମାନିଯାଅ ମାଉସୀ, ମତେ କାର୍ ଚଲେଇ ଆସେ, ମୁଁ ସମସ୍ତଙ୍କୁ ନେଇକି ପଳେଇବି। ଡେରି ଜମାରୁ କରନି, ବାସ୍ କାର୍ରେ ବସିବାର ଅଛି। ଦିଦି ଚାଲ ନା, ଶୀତଲ ଠିକ୍ ତ କହୁଛି। ମୁଁ ଯିବି ତୋ ସହିତ, ପରିଣାମ ଯାହା ବି ହଉ ଦେଖାଯିବ। ମୁଁ ମୋ ପୁଅ ବରଯାତ୍ରୀରେ ନିଶ୍ଚୟ ପହଞ୍ଚିବି। ହଁ, ମୁଁ ମୋ ପୁଅର ବାହାଘର ଦେଖିବି। ଶୀତଲ ଦେଖିଲା ଅନ୍ୟ ସ୍ତ୍ରୀ ଲୋକମାନେ ବି ଖୁସି ଥିଲେ। ଶୀତଲ ନିଜ ମା, ମାଉସୀ, ଅନ୍ୟ କିଛି ସ୍ତ୍ରୀ ଲୋକ, ଭଲ ସମ୍ପର୍କୀୟମାନଙ୍କୁ ନିଜ କାର୍ରେ ବସେଇଲା। ଏହା ଦେଖି ଅନ୍ୟ ଗାଁର ସ୍ତ୍ରୀ ଲୋକଙ୍କ ମନରେ ଖୁସି ଥିଲା। ଶୀତଲ, ଆଜି ତମ କାରଣରୁ ଆମକୁ ପୁରୁଣା ପରମ୍ପରାରୁ ମୁକ୍ତି ମିଳିଯିବ। ସମସ୍ତେ ତୋ ସାଙ୍ଗରେ ଅଛନ୍ତି। ଖୁସି ଖୁସି ଯାଅ, ଖୁସିରେ ଫେରି ଆସ। ତେବେ କାର୍ ଷ୍ଟାର୍ଟ ହେଲା ଆଉ ଆଗକୁ ବଢ଼ିଲା। ବରଯାତ୍ରୀଙ୍କ ବସ୍ ଆଗରେ ଆଉ ଏମାନଙ୍କର କାର୍ ପଛେ ପଛେ ଯାଉଥାଏ। ତେବେ ହଠାତ୍ ବସ୍ ହାଇଜାକ୍ ହେଲା। କିଛି ଆଦିବାସୀ ବରଯାତ୍ରୀମାନଙ୍କୁ ସଙ୍ଗେ ସଙ୍ଗେ ବନ୍ଦୀ କରିଦେଲେ।
ଆମକୁ ବନ୍ଦୀ କାହିଁକି କଲ? ଆମ ପୁଅର ଆଜି ବାହାଘର, ଆମକୁ ଛାଡ଼ିଦିଅ।
ଇଏ ବୁଆ, ଆଉ ଛାଡ଼ିବୁନି, ଆଜି ଆମେ ତମମାନଙ୍କ ବଳି ଦବୁ। ଇଏ କ'ଣ କହୁଛନ୍ତି ବାପା? ଲାଗୁଛି ଆମେ ଆଉ ବଞ୍ଚିବାନି। ଏମାନଙ୍କର କାହିଁ କିଛି ଠିକ ଲାଗୁନି। ମତେ ଲାଗୁଛି ଆମେ ବଞ୍ଚିବାନି। କଣ କରିବୁ? ମାନବ ବଳି ଦବୁ। ହେଲେ ଏଇ ପ୍ରଥା ତ ସମାପ୍ତ ହେଇସାରିଲାଣି, ଏଇଟା ତ କେହି କରନ୍ତିନି। ଆମେ କରୁ। ଆମେ ଆମ ପୁରୁଣା ରୀତିନୀତି ପରମ୍ପରାକୁ ମାନୁ, ଆଉ ଏ ପରମ୍ପରା କେବେ ବଦଳି ପାରିବନି। ବରଯାତ୍ରୀ ବର ସହିତ ସମସ୍ତଙ୍କୁ ଆମେ ବଳି ଦବୁ। ହଁ, ହେ ଭଗବାନ, କୌଣସି ତ ରାସ୍ତା ଥିବ ଯୋଉଥିରେ ଆମେ ବଞ୍ଚିପାରିବୁ। ରାସ୍ତା ଥିଲା, ଯଦି ତମ ବରଯାତ୍ରୀରେ ପୁରୁଷ ସହିତ ସ୍ତ୍ରୀ ଜାତି ବି ଆସିଥାନ୍ତେ, ଆମେ ତମକୁ ବଳି ଦେବାକୁ ଧରି ନଥାନ୍ତୁ। କିନ୍ତୁ ଆମେ ଜାଣିଛୁ ଏମିତି କିଛି ଗାଁ ଅଛି ଯେଉଁଠି ସ୍ତ୍ରୀକୁ ପୁରୁଷ ଠାରୁ ତୁଚ୍ଛ ବୋଲି ଭାବନ୍ତି, ଆଉ ଆମେ ଏମିତି ଲୋକକୁ ଦଣ୍ଡ ଦଉ ଯିଏ ସ୍ତ୍ରୀର ସମ୍ମାନ କରେନି। ପୁରୁଷ ବରଯାତ୍ରୀଙ୍କ ବଳି ହେଉଛି ଏକ ପ୍ରକାର ଦଣ୍ଡ ଯାହା ଆମେ ତାଙ୍କୁ ଦେଇଥାଉ। ତମ ବରଯାତ୍ରୀରେ ତ ସ୍ତ୍ରୀ ଜାତି ନାହାନ୍ତି, ତେବେ ବଳି ହବାକୁ ପ୍ରସ୍ତୁତ ହୁଅ।
ଯେମିତି ହିଁ ଆଦିବାସୀମାନେ ବରଯାତ୍ରୀ ଉପରକୁ ଆକ୍ରମଣ କରିବାକୁ ଯାଉଥିଲେ, ତେବେ ଶୀତଲ, ତା ମା, ମାଉସୀ ଆସି ପହଞ୍ଚିଲେ। ରୁହନ୍ତୁ, ଆପଣ ଏଇଟା ଭୁଲ କରୁଛନ୍ତି। ବରଯାତ୍ରୀରେ ସ୍ତ୍ରୀ ତ ଅଛନ୍ତି। ଆମ କାର ପଛରେ ଯାଇଥିଲା, ଆମେ ରାସ୍ତା ଭୁଲି ଯାଇଥିଲୁ। ତାପରେ ବରଯାତ୍ରୀ ଦେଖାଗଲାନି, ଖୋଜି ଖୋଜିକି ଆମେ ଆସିଲୁ ଏଠିକି। ଆପଣଙ୍କୁ କିଏ କହିଲା ବରଯାତ୍ରୀରେ କେବଳ ପୁରୁଷ ଅଛନ୍ତି? ସ୍ତ୍ରୀ ବି ଯାଉଛନ୍ତି ଏଥିରେ। ସେଇଥିପାଇଁ ବରଯାତ୍ରୀମାନଙ୍କୁ ଛାଡ଼ି ଦିଅନ୍ତୁ। ଶୀତଲ ଆଉ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଦେଖି ପୁରୁଷମାନେ ଆଖି ଫାଡ଼ିକି ଚାହୁଁଥିଲେ, କିନ୍ତୁ ସେତେବେଳେ ଚୁପ୍ ରହିଲେ। ସେମାନେ ଜାଣିଲେ ଯେ ଆଜି ସ୍ତ୍ରୀ ଲୋକଙ୍କ ପାଇଁ ହିଁ ତାଙ୍କ ଜୀବନ ବଞ୍ଚିକି ରହିଛି। ଆଦିବାସୀମାନେ ବରଯାତ୍ରୀଙ୍କୁ ଛାଡ଼ିଦେଲେ।
ବରଯାତ୍ରୀଙ୍କୁ ଛାଡ଼ିଦିଅ। ଚିନ୍ତା କର, ଆଜି ତମ ସ୍ତ୍ରୀମାନେ ହିଁ ତମ ଜୀବନ ବଞ୍ଚେଇଲେ। ଆଉ ଯଦି ସ୍ତ୍ରୀ ଲୋକମାନେ ବରଯାତ୍ରୀରେ ଯାଇନଥାନ୍ତେ, ତମକୁ ଛାଡ଼ି ନଥାନ୍ତୁ। ଆମେ ସେଇ ପୁରୁଷଙ୍କୁ ଘୋର ନିନ୍ଦା କରୁ ଯିଏ ସ୍ତ୍ରୀକୁ ସମ୍ମାନ ଦିଅନ୍ତିନି, ତାଙ୍କୁ ଘରର ଖୁସିରେ ଖୁସି ବି ହବାକୁ ଦିଅନ୍ତିନି। ବରଯାତ୍ରୀଙ୍କୁ କିଛି ଦିନ ଆମେ ରଖିଦେଇଥାନ୍ତୁ, ଯେମିତି ବାହାଘର ହେଇ ନ ପାରିଥାନ୍ତା। ତମେ ସ୍ତ୍ରୀମାନଙ୍କୁ ସମ୍ମାନ ଦେଇ ବରଯାତ୍ରୀରେ ଆଣିଛ। ଯାଅ ଯାଅ, ବରଯାତ୍ରୀ ନେଇ ଭଲରେ ବିବାହ ସମ୍ପନ୍ନ କରିକି ତମେ ଫେରିଆସ, ଯାଅ।
ସେଇଦିନ ଧୌଲପୁର ପୁରୁଷମାନଙ୍କୁ ଗୋଟେ ଶିକ୍ଷା ମିଳିଲା, ଆଉ ସେମାନେ ପୁରାତନ ପରମ୍ପରା ରୀତିନୀତି ବଦଳାଇବା ପାଇଁ ମଧ୍ୟ ରାଜି ହେଲେ। ଅନିଲର ବରଯାତ୍ରୀରେ ପୁରୁଷଙ୍କ ସହିତ ଏବେ ସ୍ତ୍ରୀମାନେ ବି ଯାଇଥିଲେ, ଆଉ ଏହା କେବଳ ସମ୍ଭବ ହେଲା ଶୀତଲର ଚିନ୍ତାଧାରା ପାଇଁ।
ସ୍ୱିଟି, ଦେଖ ନା, ମୋ କଣ୍ଢେଇଟା କେତେ ସୁନ୍ଦର। ମୋ ମାମା ନା ୟା ପାଇଁ ଗୋଟେ ଡ୍ରେସ୍ ତିଆରି କରିଛନ୍ତି। ଲାଗୁଛି ନା ପୁରା ପରୀ ଭଳିଆ? ହଁ, ସୁନ୍ଦର ତ ଅଛି, ହେଲେ ମୋ କଣ୍ଢେଇକୁ ତୁ କମ୍ ଭାବନି, ସିଏ ବି ପୁରା ରାଜକୁମାର ଦେଖାଯାଏ। ମୁଁ କେମିତି ମାନିବି? ମୁଁ ତ ଦେଖିନି ନା। ହଁ, ମୁଁ ନା କିଛି ଦିନ ଆଗରୁ କିଣିଛି। ଓ, ମୁଁ ତାକୁ ଆଣିବା ଭୁଲିଗଲି। ହେଲେ ଏଇଟା ଦେଖ, ଇଏ ମୋ କଣ୍ଢେଇର ହିଁ ଘୋଡ଼ା। ସେ ୟା ଉପରେ ବସି ତା କଣ୍ଢେଇ ଆଣିବାକୁ ଯିବ। ତା ମାନେ ତୁ ତୋ କଣ୍ଢେଇର ବାହାଘର କରିବୁ? ହଁ, ଖାଲି ଗୋଟେ ଭଲ କଣ୍ଢେଇ ରାଣୀ ମିଳିଯାଉ। ସ୍ୱିଟି, ମତେ ମୋ କଣ୍ଢେଇକୁ ବାହା କରିବାର ଅଛି। କାହିଁକି ନା ତୋ ରାଜା କଣ୍ଢେଇ ସହିତ ମୋ ରାଣୀ କଣ୍ଢେଇକୁ ବାହା କରିଦେବା। ଆଇଡିଆ ତ ବହୁତ ଭଲ ଅଛି ପିଙ୍କି। ତାପରେ ଆମେ ନା ସବୁଦିନ ମିଶିକି ଖେଳିବା। ତାହେଲେ କାଲି ତୋ କଣ୍ଢେଇ ରାଣୀକୁ ସଜେଇ ଦେଇଥିବୁ। ମୋ ରାଜା କଣ୍ଢେଇ ଘୋଡ଼ା ଉପରେ ବସିକି ଆସିବ ଆଉ ରାଣୀ କଣ୍ଢେଇକୁ ନେଇଯିବ। କଣ, କାଲି? ତାହେଲେ ତ ବହୁତ ପ୍ରସ୍ତୁତି କରିବାକୁ ପଡିବ। ଚାଲ ତାହେଲେ ଠିକ ଅଛି, ମୋ ମମି ଠାରୁ ହେଲ୍ପ ନେଇଯିବି। ଓକେ ପିଙ୍କି, ମୁଁ ତାହେଲେ ଏବେ ଘରକୁ ଯାଉଛି। ମୁଁ ବି ରାଜା କଣ୍ଢେଇକୁ ରେଡି କରିବି।
ପିଙ୍କି ଆଉ ସୁଇଟି ଦିଜଣ ବହୁତ ଭଲ ସାଙ୍ଗ ଥିଲେ। ପଡ଼ିଶା ଘରେ ରହୁଥିଲେ ବୋଲି ବନ୍ଧୁତା ବଢ଼ିଯାଇଥିଲା। ସେଇଦିନ କଥା କଥାରେ ହିଁ ପିଙ୍କି ଆଉ ସୁଇଟି ପରସ୍ପର ଭିତରେ କଣ୍ଢେଇ ବାହାଘର କଥା କହିଲେ। ସେ ଦିଜଣ ବହୁତ ଖୁସି ଥିଲେ, କିନ୍ତୁ କେହି ଥିଲା ଯିଏକି ତାଙ୍କର ଏଇ ପ୍ରସ୍ତାବରେ ଖୁସି ନଥିଲା। ରାଣୀମା, ଆପଣ ଚିନ୍ତା କରନ୍ତୁନି, ସବୁ ଶୀଘ୍ର ଠିକ୍ ହେଇଯିବ। କେବେ ଠିକ୍ ହବ? କଣ ଠିକ୍ ହବ? କିଛି ବି ଆଉ ଠିକ୍ ହବନି। ପିଙ୍କି କାଲି ତା କଣ୍ଢେଇ ସହିତ ମୋର ବାହାଘର କରିଦବ। ତମେମାନେ ଜାଣିଛ ନା, ଯଦି ଏମିତି ହେଇଗଲା ତେବେ କଣ ହବ? ଆଜି ଆମର ରାଣୀ ପରି ରାଜକୁମାର ଶିବମଙ୍କ ବାହାଘର ପରେ ହିଁ ଆମର ପରିଲୋକ ଆହୁରି ଶକ୍ତିଶାଳୀ ହେଇଯିବ। ରାନୀ ପରି ଆଉ ରାଜକୁମାର ଶିବମଙ୍କର କୁହୁକ ଶକ୍ତି ମିଳନ ସାହାଯ୍ୟରେ ଆମ ରାଜ୍ୟର ସୀମା ଆହୁରି ଶକ୍ତ ହୋଇଯିବ। ଆଉ ତାପରେ କୋଉ ବି ରାକ୍ଷସ ଆଉ ଆମ ଆଡ଼କୁ ଜମା ଦେଖି ହିଁ ପାରିବନି। ରାଣୀ ପରି ଆଉ ରାଜକୁମାର ଶିବମଙ୍କ ପ୍ରସ୍ତାବ ପୂର୍ବରୁ ଠିକ୍ ହୋଇଥିଲା, କିନ୍ତୁ ଏହା ଏତେ ସହଜ ବି ନଥିଲା। ବାହାଘର କର୍ମ ସମାପନ ହେବା ଆଗରୁ ହଠାତ୍ ସେଇ ଜାଗାକୁ ଗୋଟେ ଶୈତାନ ଆସି ପହଞ୍ଚିଲା ଆଉ ସବୁ ପରୀଙ୍କ ଉପରେ ନିଜ କୁହୁକ ବଳ ପ୍ରୟୋଗ କରି ବନ୍ଦୀ ବନେଇଦେଲା। ତୋର ସାହସ କେମିତି ହେଲା ଏଠି ପଶିବାକୁ? ଏତିକି କହି ରାଣୀ ପରୀ ନିଜର କୁହୁକ ବାଡ଼ି ସେ ଶୈତାନ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କଲେ। ରାଜକୁମାର ଶିବମ ବି ତାକୁ ଆକ୍ରମଣ କରିବାକୁ ବଢ଼ିଲେ, କିନ୍ତୁ ତା ପୂର୍ବରୁ ହିଁ ସେ ଶୈତାନ ଯାଦୁଗର ତାଙ୍କ ଉପରେ ଆକ୍ରମଣ କରିଦେଲା। ସେ କୁହୁକ ବଳରେ ଦୁଇ ଜଣଙ୍କୁ କଣ୍ଢେଇରେ ପରିଣତ କରିଦେଲା ଆଉ ତାପରେ ବହୁତ ଜୋରେ ହସିବା ଆରମ୍ଭ କରିଦେଲା। ଇଏ କଣ କଲୁ ଦୁଷ୍ଟ ଶୈତାନ କୋଉଠିକାର! ଆମର ରାଣୀ ପରୀଙ୍କର ଅବସ୍ଥା ଆଉ ରାଜକୁମାର ଶିବାନ!
ଏବେ ସେମାନେ କିଛି କରିପାରିବେନି କି କିଛି ବି କହିପାରିବେନି ଯେ ପର୍ଯ୍ୟନ୍ତ ଏ ଜଣଙ୍କର ବାହାଘର ହେଇନି। ଏଇ ଦି ଜଣ ଯାକ ମୋ ଆଗରେ ଦୁର୍ବଳ।
ଏଇ ଦି ଜଣଙ୍କର ବାହାଘରକୁ କେହି ଅଟକେଇ ପାରିବେନି। ତୁ କଣ ଅଟକେଇବୁ ଦୁଷ୍ଟ? ୟାଙ୍କ ବାହାଘର ବିଧିର ବିଧାନ, ତୁ କଣ ଆଉ କେହି ବି ବଦଳେଇ ପାରିବେନି ତାକୁ।
ମୁଁ ବଦଳେଇ ଦେଇଛି। ଏବେ ଏଇ ଦି ଜଣ ଆଉ କେବେ ବି ମିଶି ପାରିବେନି। ଆଉ ଆଜିଠୁ ମୁଁ ହଉଛି ଏଇ ପରୀ ଲୋକର ରାଜା। ମୁଁ ହଉଛି ଏଠାକାର ରାଜା।
ନିଜର ଦୁଷ୍ଟ କୁହୁକ ଶକ୍ତି ବଳରେ ସେ ସେଇ ଦୁଇଟି କଣ୍ଢେଇକୁ ମଣିଷଙ୍କ ଦୁନିଆକୁ ପଠେଇଦେଲା, ତାହା ବି ପରସ୍ପରଠାରୁ ବହୁତ ଦୂରରେ। ଶୈତାନ ଯାଦୁଗର ପରୀଲୋକକୁ ପୁରା ବନ୍ଦୀ କରିଦେଲା, କିନ୍ତୁ କିଛି ପରୀମାନେ ତାର କୁହୁକରୁ ବଞ୍ଚି ସେଇ କଣ୍ଢେଇ ସହିତ ମିଶି ମନୁଷ୍ୟ ଲୋକକୁ ଆସିଗଲେ। ସେଇ କଣ୍ଢେଇ ପିଙ୍କିକୁ ମିଳିଗଲା ଆଉ ପରୀମାନେ ବି ଲୁଚିକି ରାଣୀ ପରୀ ଉପରେ ସବୁବେଳେ ନଜର ରଖୁଥିଲେ। ସେମାନେ ରାଣୀ ପରୀକୁ ପୂର୍ବ ରୂପରେ ଫେରେଇ ଦେବା ପାଇଁ ବହୁ ଚେଷ୍ଟା ମଧ୍ୟ କରୁଥିଲେ, କିନ୍ତୁ ଏହା କରିପାରିଲେନି। ରାଣୀ ପରୀ ଯେତେବେଳେ ବି ଚାହିଁଲେ ପରୀମାନଙ୍କ ସହିତ କଥା ହେଇପାରୁଥିଲେ, କିନ୍ତୁ ତା ଛଡ଼ା ସେ କୌଣସି କୁହୁକ କରିପାରିନଥାନ୍ତେ। କଣ? ଏମିତି ହେଇପାରିବନି। ଆପଣଙ୍କର ବିଭାଘର ତ କେବଳ ରାଜକୁମାର ଶିବାନଙ୍କ ସହିତ ହିଁ ହୋଇପାରିବ। ହଁ, ସେଇଟା ତ ସତ, ହେଲେ ସେ କୋଉଠି ଅଛନ୍ତି ମୁଁ ଜାଣିନି। ଆଉ ଯଦି କାଲି ପିଙ୍କି ମତେ। ନା ରାଣୀପରୀ, ଆପଣ ଚିନ୍ତା କରନ୍ତୁନି, ଆମେ ଏଇସବୁ ଜିନିଷ ହବାକୁ ହିଁ ଦବୁନି। ତା ପରଦିନ ପିଙ୍କି ତା କଣ୍ଢେଇକୁ ବହୁତ ଶ୍ରଦ୍ଧାରେ ସଜେଇଲା। କିଛି ସମୟ ପରେ ସୁଇଟି ନିଜ ରାଜା କଣ୍ଢେଇକୁ ନେଇକି ତା ଘରକୁ ଆସିଗଲା। ସିଏ ନିଜ ରାଜା କଣ୍ଢେଇ ସହିତ ବହୁତ ସାରା ଜିନିଷ ମଧ୍ୟ ଆଣିଥିଲା।
ଆରେ ସୁଇଟି, ତୋ ରାଜା କଣ୍ଢେଇର ମୁହଁ ତ ଦେଖାଯାଉନି। ଆ କେମିତି ଦେଖାଯିବ, ସେ ପା ମୁହଁରେ ମୁକୁଟ ମାରିଛି। ସୁନ୍ଦର ହେଇଛି ନା? ମୁଁ ଆଉ ମୋ ମମି ବନେଇଛନ୍ତି। ସେହେରା, ଚାଲ ଚାଲ, ତୁ ତୋ କଣ୍ଢେଇ ରାଣୀକୁ ନେଇକି ଆ।
ପିଙ୍କି ତା କଣ୍ଢେଇ ରାଣୀକୁ ନେଇକି ଆସିଲା ଆଉ ସବୁ ପରୀମାନେ ବହୁତ ଛୋଟ ଛୋଟ ହୋଇ ପଙ୍ଖା ଉପରେ ଲୁଚିକି ରହିଥିଲେ। ସେ ଯେମିତି ସେମିତି କରି ଏ ବାହାଘର ଅଟକେଇବାକୁ ଚାହୁଁଥିଲେ। ତାପରେ ପିଙ୍କି ଆଉ ସୁଇଟି ଦୁଇ ଜଣଙ୍କୁ ମଣ୍ଡପରେ ରଖିଲେ। ପରୀ ନିଜ କୁହୁକ ସାହାଯ୍ୟରେ ପାଖରେ ରଖାଯାଇଥିବା କଳସରୁ ପାଣି ପକେଇଦେଲା।
ଆରେ, ଇଏ କେମିତି ହେଇଗଲା? ମୋ କଣ୍ଢେଇର ସବୁ କପଡ଼ା ଭିଜିଗଲା।
କୌଣସି କଥା ନାହିଁ ପିଙ୍କି, ଆମେ ବାହାଘର ପରେ କପଡ଼ା ବଦଳେଇ ଦବା। ଦେଖ ନା, ମୁଁ ୟା ପାଇଁ କେତେ ସୁନ୍ଦର ଲେହେଙ୍ଗା ଆଣିଛି।
ଆରେ ବାह, ଏଇଟା ତ ବହୁତ ସୁନ୍ଦର ହେଇଛି। ତାହେଲେ ଚାଲ ଜଲ୍ଦି ଜଲ୍ଦି ଦି ଜଣଙ୍କର ବାହାଘର କରିଦବା।
ପିଙ୍କି ଆଉ ସୁଇଟି ପରସ୍ପର ମଧ୍ୟରେ ଦୁଇ କଣ୍ଢେଇଙ୍କର ବାହାଘର କରୁଥିଲେ। ପରୀମାନେ ବହୁତ ରାଗିଗଲେ। ଜଣେ ନିଜର କୁହୁକ ବାଡ଼ି ଉଠେଇଲା। ସିଏ କିଛି କୁହୁକ କରି ହିଁ ଥାନ୍ତେ, ହଠାତ୍ ରୁମ୍ର ପଙ୍ଖା ଚାଲିଲା। ସବୁ ପରୀମାନେ ଉଡ଼ି ଉଡ଼ି ଦୂରକୁ ଚାଲିଗଲେ। ବାହାଘର ମଣ୍ଡପ କାଗଜରେ ତିଆରି ହୋଇଥିଲା। ପଙ୍ଖାର ପବନରେ ତାହା ମଧ୍ୟ ଉଡ଼ିଗଲା। ସବୁ ଜିନିଷପତ୍ର ଏପଟ ସେପଟ ହୋଇଗଲା। ଆକୁ ଦେଖି ପିଙ୍କି ବହୁତ ଜୋରେ ଜୋରେ କାନ୍ଦିବା ଆରମ୍ଭ କଲା। ଦୁଇ କଣ୍ଢେଇକୁ ଛାଡ଼ି ସେ କାନ୍ଦି କାନ୍ଦି ବାହାରକୁ ଚାଲିଗଲା। ସୁଇଟି ବି ନିଜ କଣ୍ଢେଇ ରାଜାକୁ ଛାଡ଼ି ପିଙ୍କି ପଛରେ ଦୌଡ଼ି ଦୌଡ଼ି ଗଲା। ସବୁ ପରୀମାନେ କଣ୍ଢେଇ ମାନେ ରାଣୀ ପରୀ ପାଖକୁ ଆସିଲେ। ରାଣୀ ପରୀ ତାଙ୍କୁ କହିଲା, ମତେ ବହୁତ ଖରାପ ଲାଗୁଛି ପିଙ୍କିକୁ ଏମିତି କନ୍ଦେଇକି। ସେ ବହୁତ ଭଲ ଝିଅ, ସେ ମୋର ବହୁତ ଯତ୍ନ ନିଏ। ରାଣୀ ପରୀ, ଆମକୁ ଏସବୁ କରିକି ବି କିଛି ଭଲ ଲାଗୁନି, ହେଲେ ଆମେ କଣ ବି କରିପାରିବା? ଆମେ ଧର୍ମ ସଙ୍କଟରେ, ଆମକୁ ଏ ବାହାଘର ଅଟକେଇବାକୁ ହିଁ ହବ। ଯଦି ଏ ବାହାଘର ହେଇଗଲା ତ?
ଯଦି ଏଇ ବିବାହ ସମ୍ପନ୍ନ ହେଇଗଲା, ତେବେ ସବୁକିଛି ଠିକ୍ ହେଇଯିବ।
ସେଇ ସ୍ୱରଟି ସେଇ କଣ୍ଢେଇ ରାଜାର ଥିଲା, ଯାହା ସହିତ ରାଣୀ ପରୀର ବିବାହ ହୋଇଥାନ୍ତା। ସବୁ ପରୀମାନେ ଏହା ଦେଖି ଚମକିଗଲେ, କାହିଁକି ନା ସେ ରାଜା କଣ୍ଢେଇଟା ଆଉ କିଏ ନୁହେଁ, ରାଜକୁମାର ଶିବନ ହିଁ ଥିଲେ, ଯାହାକୁ ଶୈତାନ ଯାଦୁଗର ନିଜ କୁହୁକ ବଳରେ କଣ୍ଢେଇ ବନେଇ ଦେଇଥିଲେ। ତାକୁ ଦେଖି ରାଣୀ ପରୀ ବହୁତ ଖୁସି ହେଇଗଲା।
ସେ ଯାଇ ରାଜକୁମାର ଶିବାନକୁ କୁଣ୍ଢେଇ ପକେଇଲା ଆଉ ସେଠାରେ କହିଲା, ରାଜକୁମାର ଶିବାନ, ମୁଁ ଆଉ ମୋ ପରୀମାନେ ଆପଣଙ୍କୁ କେତେ ଖୋଜିଛୁ। ଆପଣ ଠିକ୍ ତ ଅଛନ୍ତି?
ହଁ, ମୁଁ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ବହୁତ ସମୟ ପର୍ଯ୍ୟନ୍ତ ମୁଁ ଗୋଟେ ଖେଳନା ରଖିଥିବା ଲୋକ ପାଖରେ ଥିଲି, ଆଉ ଠିକ୍ କିଛି ଦିନ ପୂର୍ବରୁ ହିଁ ସ୍ୱିଟି ମୋତେ ସେଠାରୁ କିଣିନେଲା। ସେଇଦିନଠୁ ମୁଁ ସ୍ୱିଟି ପାଖରେ ହିଁ ଥିଲି। ଆଉ ହଠାତ୍ ଯେତେବେଳେ କାଲି ସେ ମୋ ବାହାଘର କଥା କହିଲା, ତେବେ ମୁଁ ବହୁତ ଡରି ଯାଇଥିଲି। ମୁଁ ବାହାଘରଠାରୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସ୍ୱିଟିକୁ ମୁଁ ଆଉ ଅଟକେଇ ପାରିଲିନି। ଆଉ ଏଠି ମୁଁ ଗୋଟିଏ ଶେଷ ଚେଷ୍ଟା କଲି ଆଉ ସେ ପଙ୍ଖାଟାକୁ ମୁଁ ଚଲେଇଦେଲି।
ଆଚ୍ଛା, ତାହେଲେ ଏଇ କୁହୁକ ଆପଣ କରିଥିଲେ ରାଜକୁମାର? ଅଜବ କଥା, ଆମେ ଯୋଉ ବାହାଘର ବନ୍ଦ କରିବାକୁ ଚେଷ୍ଟା କରୁଥିଲୁ, ସେଇ ବାହାଘର ପାଇଁ ଆମେ କେତେ ହିଁ ଚେଷ୍ଟା କରୁଛୁ। ୟା ପୂର୍ବରୁ କି ସେ ଶୈତାନ ଯାଦୁଗରକୁ ଜଣାପଡୁ, ଆପଣ ଦି ଜଣଙ୍କ ବାହାଘର ହେବାଟା ନିହାତି ଦରକାର। ତାପରେ ପରୀମାନେ ନିଜ କୁହୁକ ବଳରେ ସବୁ ଜିନିଷକୁ ପୂର୍ବପରି ସଜାଇଦେଲେ ଆଉ ସ୍ୱିଟି ଆଉ ପିଙ୍କି ପୁଣି ରୁମ୍ ଭିତରକୁ ଫେରିଲେ।
ପିଙ୍କି, ତୁ ନା ଟିକେ ଟିକେ କଥାରେ କେତେ କାନ୍ଦୁଛୁ ଯେ। ଚାଲ, ଆମେ ସବୁ ଆଉଥରେ ଠିକ କରିଦବା, ତାପରେ ଆମ କଣ୍ଢେଇ ଦି ଜଣଙ୍କର ବାହାଘର କରିଦବା। ହେଲେ ସୁଇଟି, ଏଇଠି ତ ସବୁ ପୂର୍ବ ପରି ହେଇଯାଇଛି। ଆରେ ହଁ, ଆଉ ବୋଧେ ତୋ ମମି କରିଦେଇଥିବେ। ସେ ଦେଖୁଥିଲେ ନା ତୁ କେତେ ଜୋର କାନ୍ଦୁଥିଲୁ। ଚାଲ ଚାଲ, ଆମେ ବାହାଘରଟା କରିଦବା।
ପିଙ୍କି ଆଉ ସ୍ୱିଟି ମନ ଖୁସିରେ ଦୁଇ ଜଣଙ୍କର ବାହାଘର ସେଠି ସାରିଦେଲେ। ସବୁ ପରୀମାନେ ବି ସେଇଠି ଉପସ୍ଥିତ ଥିଲେ, କିନ୍ତୁ ପିଙ୍କି ଆଉ ସ୍ୱିଟି ନଜରରେ ସେମାନେ ରହିନଥିଲେ। ବାହାଘର ସରିଲା ପରେ ରୁମ୍ରେ ହଠାତ୍ କିଛି ରଶ୍ମି ଆସିଲା। ପରୀ କିଛି ସମୟ ପାଇଁ ସ୍ୱିଟି ଆଉ ପିଙ୍କିକୁ ଅଚେତ ଅବସ୍ଥାକୁ ନେଇ ଆସିଲେ। ସେଇ ରଶ୍ମି ସାହାଯ୍ୟରେ ହିଁ ରାଣୀ ପରୀ ଆଉ ରାଜକୁମାର ଶିବାନ କଣ୍ଢେଇ ବନ୍ଦୀ ଥିବା ଅବସ୍ଥାରୁ ମୁକ୍ତ ହୋଇଗଲେ। ଆଜି ମୁଁ ମୋ ବାହାଘର ପାଇଁ ବହୁତ ଖୁସି, ହେଲେ ମତେ ପିଙ୍କିକୁ ଆଜି ଛାଡ଼ିକି ଯିବାକୁ ନା ଜମା ବି ଇଚ୍ଛା ହଉନି।
ଏଇ ସମସ୍ୟାର ବି ମୋ ପାଖରେ ଗୋଟିଏ ଉପାୟ ଅଛି।
ରାଜକୁମାର ନିଜ କୁହୁକ ସାହାଯ୍ୟରେ ପୁଣି ଥରେ ସେଇଭଳି ଗୋଟିଏ କଣ୍ଢେଇ ତିଆରି କରିଦେଲେ, ଯାହା ଦୁଇ ଜଣଙ୍କ ପାଖରେ ଥିଲା।
ଆମେ ଦି ଜଣ ଏଠି ବି ରହିବା ଆଉ ପରିଲୋକରେ ବି ରହିବା, ଆଉ ଯେତେବେଳେ ଇଚ୍ଛା ହବ ଏଇ କଣ୍ଢେଇ ଭିତରେ ହିଁ ଆମେ ପ୍ରବେଶ କରି ପିଙ୍କି ଆଉ ସ୍ୱିଟି ସହିତ ରହିପାରିବା। କିନ୍ତୁ ଏଇଥରକ ବନ୍ଦୀ ହୋଇ ରହିବାନି, ତାଙ୍କର ସାଙ୍ଗ ହୋଇକି ରହିବା ଆମେ।
ରାଜକୁମାରଙ୍କ କଥା ଶୁଣି ରାଣୀ ପରୀ ବହୁତ ଖୁସି ହୋଇଗଲେ ଆଉ ସମସ୍ତେ ପରୀଲୋକକୁ ପୁଣି ଉଡ଼ିଗଲେ। ପିଙ୍କି ଆଉ ସ୍ୱିଟିର ଚେତା ମଧ୍ୟ ଫେରିଆସିଲା ଆଉ ସେ ନିଜ କଣ୍ଢେଇ ବାହାଘର ପାଇଁ ବହୁତ ଖୁସି ଥିଲେ। ଅନ୍ୟପଟରେ ପରୀଲୋକରେ ପହଞ୍ଚିଲା ପରେ ରାଣୀ ପରୀ ଆଉ ରାଜକୁମାର ଶିବାନ ସେଇ ଶୈତାନ ଯାଦୁଗର ଉପରେ ଆକ୍ରମଣ କଲେ। ସେଇ ଦି ଜଣଙ୍କର ବିବାହ ସମ୍ପନ୍ନ ହେବା ପରେ ସିଏ ଏବେ ବହୁତ ଶକ୍ତିଶାଳୀ ମଧ୍ୟ ହୋଇଯାଇଥିଲେ। ତେଣୁ ଶୈତାନ ଯାଦୁଗର ତାଙ୍କ ସାମ୍ନାରେ ଲଢ଼ି ପାରିଲାନି ଆଉ ହାର ମାନି ପରୀ ଲୋକ ଛାଡ଼ି ସବୁଦିନ ପାଇଁ ସେଠାରୁ ଚାଲିଗଲା। ଏବେ ସବୁ ଠିକ୍ ଥିଲା, କାହିଁକିନା ରାଣୀ ପରୀର ଏବେ ବିବାହ ହୋଇଯାଇଥିଲା ଆଉ ତାହା ବି ତାର ସ୍ୱପ୍ନର ରାଜକୁମାର ସହିତ।
Thanks for watching. Thanks for watching.